ସୁରେଖା ପଲେଇ ହତ୍ୟା ମାମଲାର ନୂଆ ମୋଡ଼। ସୁରେଖାଙ୍କୁ ହତ୍ୟା କରାଯାଇନି, ବରଂ ସେ ନିଜେ ଆତ୍ମହତ୍ୟା କରିଛନ୍ତି। ସୁରେଖାଙ୍କ ବୟଫ୍ରେଣ୍ଡଙ୍କୁ ଗିରଫ ପରେ ବଡ଼ ଖୁଲାସା। ପୋଲିସ ସୁରେଖାଙ୍କ ବୟଫ୍ରେଣ୍ଡଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି। ଘଟଣା ଦିନ ଭୋଜିଭାତ ସମୟରେ ସୁରେଖା ତାଙ୍କ ବୟଫ୍ରେଣ୍ଡଙ୍କ ସହ ପାଟିତୁଣ୍ଡ କରିଥିଲେ। ପରେ ନିଜକୁ ଏକ ରୁମରେ ବନ୍ଦ କରି ରଖି ବେକରେ ଦଉଡ଼ି ଦେଇଥିଲେ ସୁରେଖା। ପୋଲିସ ଭୟରେ ସୁରେଖାଙ୍କ ବୟଫ୍ରେଣ୍ଡ ଓ ତାର ସହଯୋଗୀ ଫେରାର ହୋଇଯାଇଥିଲେ। ଆତ୍ମହତ୍ୟା କଥା ଜାଣିବା ପରେ ସୁରେଖାଙ୍କ ମୃତଦେହକୁ ଆଣି ତାଙ୍କ ଘରେ ରଖିଦେଇଥିଲେ। ତେବେ ଏଇଠି ପ୍ରଶ୍ନ ଉଠୁଛି, କାହିଁକି ଆତ୍ମହତ୍ୟା କଲେ ସୁରେଖା? ନା କେଉଁ ଘଟଣା ତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିଲା? ପ୍ରେମ ସମ୍ପର୍କ ନା ଆଉ କିଛି?
ସୁରେଖା ପଲେଇ ଯେଉଁ ହତ୍ୟା ମାମଲା ହେଇଥିଲା, ତାର ଖୋଲତାଡ଼ କଲା ପରେ ସାମ୍ନାକୁ ଆସିଲା ଏଇଟା ହତ୍ୟା ନୁହେଁ, ଏହା ଏକ ଆତ୍ମହତ୍ୟା। ଏବଂ ଏ କଥାକୁ ସ୍ପଷ୍ଟ କରିଛି ପୋଷ୍ଟମର୍ଟମ ରିପୋର୍ଟ। ତେବେ କାହିଁକି ସେ ଆତ୍ମହତ୍ୟା କଲା ତାର ଖୋଲତାଡ଼ ପରେ ବର୍ତ୍ତମାନ 3 ଜଣ ସାମ୍ନାକୁ ଆସିଛନ୍ତି ଏବଂ ସେଇ 3 ଜଣଙ୍କ ଭିତରେ ଜଣେ ହେଉଛନ୍ତି ତାର ବୟଫ୍ରେଣ୍ଡ ବିଶ୍ୱଜିତ ଜେନା ଏବଂ ବିଶ୍ୱଜିତଙ୍କର ଆଉ 2 ବନ୍ଧୁ, ଏ 2 ଜଣ ଏଇ ମାମଲାରେ ଗିରଫ ହୋଇଛନ୍ତି। ତେବେ କାହିଁକି ବିଶ୍ୱଜିତକୁ ଗିରଫ, ବିଶ୍ୱଜିତ ଏବଂ ତାଙ୍କର 2 ସାଙ୍ଗକୁ ଗିରଫ କରାଗଲା କି ସେ ଆତ୍ମହତ୍ୟା, ସୁରେଖା ପଲେଇକୁ ଆତ୍ମହତ୍ୟା ପାଇଁ ବାଧ୍ୟ କରାଇଥିଲେ ଏବଂ ଏଭଳି ଏକ ପରିସ୍ଥିତି ସୃଷ୍ଟି କଲେ ଯେଉଁଥିରେ ସେ ଆତ୍ମହତ୍ୟା କଲେ।
ମିଳିଥିବା ସୂଚନା ଅନୁସାରେ ସୁରେଖା ତାଙ୍କ ବୟଫ୍ରେଣ୍ଡଙ୍କୁ ବିବାହ କରିବାକୁ ଚାହୁଁଥିଲେ। ଦୁହିଁଙ୍କ ଭିତରେ ସମ୍ପର୍କ ଅତି କମ୍ ଦିନର ହୋଇଥିବା ଯୋଗୁଁ ବୟଫ୍ରେଣ୍ଡ ବର୍ତ୍ତମାନ ପାଇଁ ବିବାହ କରିବାକୁ ମନା କରିଥିଲେ। ଆଉ କିଛି ଦିନର ସମୟ ମାଗିଥିଲେ, ଯାହାକୁ ନେଇ ଆରମ୍ଭ ହୋଇଥିଲା ପାଟିତୁଣ୍ଡ। ରାଗରେ ସୁରେଖା ନିଜକୁ ଏକ ରୁମରେ ବନ୍ଦ କରି ଆତ୍ମହତ୍ୟା କରିଥିଲେ। ଆତ୍ମହତ୍ୟା ପାଇଁ ଉସ୍କାଇବା ଓ ପ୍ରମାଣ ନଷ୍ଟ ଅଭିଯୋଗରେ ପୋଲିସ ସୁରେଖାଙ୍କ ବୟଫ୍ରେଣ୍ଡ ଓ 2 ସହଯୋଗୀକୁ ଗିରଫ କରିଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।